ଲେଡିଜ୍ ହଷ୍ଟେଲରୁ ଫୁଡ୍ ବ୍ଲଗରଙ୍କ ମୃତଦେହ ଉଦ୍ଧାର। ପାଇଖାନା ଘରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଯୁବତୀଙ୍କ ନାଁ ସୋନାଲି ସଂଘମିତ୍ରା ପରିଡ଼ା। ଭୁବନେଶ୍ୱର ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ଯୁବତୀ ଜଣକ ଗୋଟିଏ ଘରୋଇ କମ୍ପାନୀରେ କାମ କରୁଥିଲେ, ଜଣେ ଫୁଡ୍ ବ୍ଲଗର ମଧ୍ୟ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଅପଡେଟ୍ ସୂଚନା କ'ଣ ଆସୁଛି ଏ ଘଟଣାକୁ ନେଇ? ନିରଦଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ମୃତ ଯୁବତୀ ଜଣେ ଫୁଡ୍ ବ୍ଲଗର ଥିଲେ। ପଟିଆ ଆଦର୍ଶ ବିହାର ଅଞ୍ଚଳରୁ ମୃତଦେହ ଠାବ ହୋଇଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ଗୋଟିଏ ଲେଡିଜ୍ ହଷ୍ଟେଲ ଭଳି ଏକ ସ୍ଥାନରେ ସେ ରହୁଥିଲେ, ଯୋଉଠିକି ତାଙ୍କ ସହିତ ଆହୁରି ଅନ୍ୟ ବି କିଛି ଯୁବତୀମାନେ ରହୁଥିଲେ ଏବଂ ତାଙ୍କ ରୁମ୍ରେ ଆଉ ଦୁଇ ଜଣ ଯୁବତୀ ବି ରହୁଥିଲେ ବୋଲି ଯାହା କୁହାଯାଉଛି, ରୁମ୍ ସେୟାର କରୁଥିଲେ। ତେଣୁ ସେମାନଙ୍କ ଠାରୁ କିଛି ତଥ୍ୟ ପୋଲିସ ଆଦାୟ କରୁଛି କି, କୋଉଭଳି ଭାବରେ ପରିସ୍ଥିତି ରହିଥିଲା, କ'ଣ ରହିଥିଲା ଅବସ୍ଥା, ଏବଂ 3 ବର୍ଷ ପାଖାପାଖି ସେ ସେହି ସ୍ଥାନରେ ରହୁଥିଲେ ବୋଲି ଯାହା ପରିବାର ଲୋକେ କହୁଛନ୍ତି, କେଉଁ ଆଧାରରେ ହତ୍ୟା ଅଭିଯୋଗ ଆଣୁଛନ୍ତି, ଏସବୁକୁ ନେଇକି ଛାନଭିନ ଚାଲିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଆମ ସହିତ। ନିରଦ, କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସି ଏଠାରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘର ଭିତରକୁ ଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଦେଖୁଥିବେ ତାଙ୍କ ମାଆଙ୍କ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇଛି, କାରଣ ଝିଅକୁ ହରେଇ ସେ ପୁରା ଭାଙ୍ଗି ପଡ଼ିଛନ୍ତି। ଘରେ ଗୋଟେ ଥିଲା ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାକୁ ନେଇ ସମସ୍ତେ ବ୍ୟସ୍ତରେ ଅଛନ୍ତି, ବ୍ୟଗ୍ର ଅଛନ୍ତି ଏବଂ ପୋଲିସ ଆସି ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ସେ ଯେଉଁ ଆତ୍ମହତ୍ୟା କରିନାହାନ୍ତି, ସେ ତାଙ୍କୁ ହତ୍ୟା କରାଯାଇଛି। ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ସେ କଥା ତ ସାଇଣ୍ଟିଫିକ୍ ଟିମ୍ ଆସୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଭିତରୁ ବାହାରିବା ପରେ ଯେ ପ୍ରକୃତରେ ସେ କିଛି ସୁଇସାଇଡ଼ାଲ ନୋଟ୍ ଛାଡ଼ିକି ଯାଇଛନ୍ତି, କିଛି ଲିଖିତ ଆକାରରେ ସେ ଘର ଭିତରେ ଅଛି କି, ସେ ସବୁ ବାବଦରେ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରୁଛନ୍ତି। ଇଏ ହେଉଛି ସେଇ ରୁମ୍ ଯେଉଁ ରୁମ୍ରେ ତାର 3 ଜଣ ସାଙ୍ଗ ରହୁଥିଲେ ଏବଂ 3 ଜଣ ସାଙ୍ଗ ମିଶି ସେ ଏଇ ଗୋଟିଏ ରୁମ୍ରେ ରହୁଥିଲେ। ଏଠି କେବଳ ସିଏ ଏକଲା ରହୁନଥିଲେ, ବିଭିନ୍ନ ଯେଉଁ ରୁମ୍ ରହିଛି, ବିଭିନ୍ନ ରୁମ୍ରେ ବିଭିନ୍ନ ଆଡ଼ୁ ଆସିଥିବା ଝିଅମାନେ ଏଠାରେ ରହୁଥିଲେ ଏବଂ ଗୋଟେ ଯେଉଁ ରହିଛି ଏକ ବିଲ୍ଡର ସଂସ୍ଥାରେ ସେ ସର୍ଭିସ୍ କରିଥିଲେ ଏବଂ ସେ ମେନଲି ଫୁଡ୍ ବ୍ଲଗର ଥିଲେ। ଫୁଡ୍ ବ୍ଲଗିଂ କରି ସିଏ ଭଲ ନାଁ କମେଇଥିଲେ, ସୋସାଇଟିରେ ତାଙ୍କର ଭଲ ନାଁ ଥିଲା, ପରିବାର ସହିତ ମଧ୍ୟ ସମ୍ପର୍କ ଭଲ ଥିଲା। ସବୁଦିନ ସେ ବାପା ମାଆଙ୍କୁ ଫୋନ୍ରେ କଥା ହେଉଥିଲେ। ଗୋଟିଏ ଦିନ ଏମିତି ନାହିଁ ଆସିବା ଭିତରେ 3 ବର୍ଷ ଭିତରେ ସେ ନିଜ ଘର ସହିତ ସମ୍ପର୍କ ରଖିନାହାନ୍ତି କିମ୍ବା କଥାବାର୍ତ୍ତା ହେଇନାହାନ୍ତି। ଶନିବାର ଦିନ ଲାଷ୍ଟ କଥାବାର୍ତ୍ତା ମଧ୍ୟ ହେଇଥିଲେ। ତାଙ୍କ ବାପା ଯାହା କହୁଛନ୍ତି, ସିଏ କଥାବାର୍ତ୍ତା ହେଇଥିଲେ। କଥାବାର୍ତ୍ତା ସମୟରେ ସେ ଝିଅ ଭଲ ମୁଡ଼୍ରେ ଥିଲା ବୋଲି ତାଙ୍କ ବାପା କହୁଛନ୍ତି। କୌଣସି ପ୍ରକାର ଖରାପ ମୁଡ଼୍ ନଥିଲା ଏବଂ କୌଣସି ପ୍ରକାର ଏଭଳି ସେ ନଥିଲେ ମାନସିକତାରେ ଯେଉଁଥିରେ କି ସେ ଆତ୍ମହତ୍ୟା କରିବେ। ତେଣୁ ତାଙ୍କର ଯେହେତୁ ଯେଉଁ ବାଥରୁମ୍, ଛୋଟିଆ ବାଥରୁମ୍, ସ୍କାଇଲାଇଟ୍ରେ ସେ ସ୍କାଇଲାଇଟ୍ ଦେଇକି ଆତ୍ମହତ୍ୟା କରିଛନ୍ତି, ତେଣୁ ଆଶା କରାଯାଉଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଯିବା ସିଧାସଳଖ ତାଙ୍କ ବାପା ଅଛନ୍ତି, ବାପାଙ୍କୁ ପଚାରିବା ଯେ ପ୍ରକୃତରେ କ'ଣ ରହିଛି ଏବଂ
ଆଇନ ଯେଉଁ ବାଟରେ ମାନେ ଇଏ କରିବ, ସାଇଣ୍ଟିଫିକ୍ ଟିମ୍ ଆସି ଯାଇଛନ୍ତି, ଆମେ ଇଏ କରିଥିଲୁ, ସିଏ ଯାହା ଇଏ କରିବେ। ଆଉ ଆମେ ଇଏ 3 ବର୍ଷ ହେଲାଣି ଝିଅ ରହୁଥିଲା ଏଠି ରହିକିନି। ଏ ଜାଗାଟି ଭଲ ବୋଲି ସିଏ ଏ ଜାଗାରେ ରହେ। ଏ ଜାଗାଟା ଭଲ, ମୁଁ ଏଇଠି ବାବା ରହିଛି। ଆଉ ଏ ଜାଗା ବି ମୋତେ ଆଣି ଥରେ ଦେଖେଇଥିଲା।
କେତେ ରୁମ୍ରେ କେତେ ଜଣ ପିଲା ରହୁଥିଲେ?
ସେ ରୁମ୍ରେ ଆମକୁ ଆଲାଉ ନାହିଁ। ମୁଁ ଯେଉଁଦିନ ଆଇଲି, ସିଏ ତାଙ୍କ ପରମିସନ୍ ନେଲା, କହିଲା ବାପା ମୁଁ ପରମିସନ୍ ନେଲି। ସିଏ କହିଲା ଯେ ବାପା ତ ପରମିସନ୍ ନେବାରୁ ତମେ ଆ ଭିତରକୁ ପଶିବ।
ଯଦି ପରମିସନ୍ ଥିଲା,
ଏତେ ପରମିସନ୍ ଭିତରେ ଆଉ ଜଣେ ଘର ଭିତରେ ଦିନମାନ ରହିଲା କେ କି କୋଳ ଜଣେ ପରମିସନ୍ ତା ବାପାକୁ ମାଗୁଛି।
ଆଉ ମୁଁ ବି ଏ ଜାଗାକୁ ଆସିଥିଲି। ଆଉ ଏଇଟା ତ ଆପଣମାନେ ପୋଲିସ କହିବେ କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି, କ'ଣ ଦେଖିଛନ୍ତି। ଆମେ ଆସିଲା ବେଳକୁ ଘର ଖୋଲା, ସବୁ ଖୋଲା, ଝୁଅ ଓଳି।
ସନ୍ଦେହ କ'ଣ ହେଉଛି?
ସନ୍ଦେହ ହେଉଛି ମାରି ଦିଆଯାଇଛି।
କେହି ଶତ୍ରୁ ଥିଲେ ତାର?
ଶତ୍ରୁ ଆମେ କେମିତି ଜାଣିବୁ? ଆମ ଘର କେନ୍ଦ୍ରାପଡ଼ା ଇଏରେ ଯାଇକିନି ଇଏ, ଆଉ ଆମେ କ'ଣ ଭୁବନେଶ୍ୱର, ଆମେ ଥରେ ଜାଗା।
କିଛି କହିଥିଲା? କିଛି ଝିଅ କହିଥିଲା?
କି ଝିଅ କିଛି କହିନି।
ଲାଷ୍ଟ କଥାବାର୍ତ୍ତା କେତେବେଳେ ହେଇଥିଲା?
ଲାଷ୍ଟ କଥା ଶନିବାର ଦିନ ହେଇଛି। ପ୍ରତିଦିନ ସେ 3-4 ଥର ଲେଖା ହୁଏ। ଏ କଥାକୁ ମୁଁ କେତେ ଥର କହିବି?
ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସେ ବାପା ମାଆଙ୍କ ସହିତ କଥା ହେଉଥିଲେ।
ଆପଣ ଇଏ କରିବେ ପୋଲିସ।
ବାପା ମାଆଙ୍କ ସହିତ କଥା ହେବା ସମୟରେ ପରିବାର ଲୋକଙ୍କ ସହିତ ସେ ସବୁକିଛି ବୁଝୁଥିଲେ, ସବୁକିଛି ଜାଣୁଥିଲେ ଏବଂ ଏ ସମ୍ପର୍କରେ ଯେତେବେଳେ ସେ କଥା ହେଇଛନ୍ତି ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ଦେଖନ୍ତୁ, ଏଇ ଯେଉଁ ରହିଛି ବିଲ୍ଡିଂଟି, ସେ ବିଲ୍ଡିଂର ପୁରା 3 ମହଲା ବିଲ୍ଡିଂ ଏବଂ ପ୍ରତ୍ୟେକ ମହଲାରେ ଯେଉଁ ରହିଛି ବ୍ଲକ୍ ରହିଛି, ଫ୍ଲାଟ୍ ରହିଛି, ସେ ଫ୍ଲାଟ୍ର ଗୋଟିଏ ଗୋଟିଏ ରୁମ୍ରେ 3 ଜଣ ଲେଖାଏଁ ଝିଅ ରହୁଥିଲେ ଏବଂ 3 ଜଣଙ୍କ ପାଇଁ ଖଟ ପଡ଼ିଛି, ବାଥରୁମ୍ ଅଛି, ରୋଷେଇ କରିବା ପାଇଁ ଘର ଅଛି ଏବଂ ସମସ୍ତେ ପ୍ରତି ମାସରେ ମଧ୍ୟ ଟଙ୍କା ଦେଉଥିଲେ ବୋଲି ତାଙ୍କର ଯିଏ ରହିଛନ୍ତି ୱାର୍ଡ଼େନ୍ ସେ ମଧ୍ୟ କହୁଛନ୍ତି। କିନ୍ତୁ ଲାଷ୍ଟ ଶନିବାର ଦିନ ସେ କେତେବେଳେ ଆସିଲେ, କେତେବେଳେ ଗଲେ, ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
ନୀରଦ, ଏବେ ସୁଦ୍ଧା ଯେହେତୁ ବର୍ତ୍ତମାନ ଆପଣ ରହିଛନ୍ତି ସେହି ଆଖପାଖରେ ହିଁ ରହିଛନ୍ତି, ଘରର ଯିଏ ଓନର ରହିଛନ୍ତି ସିଏ ବାବଦରେ କିଛି ସୂଚନା ଦେଇପାରୁଛନ୍ତି କି?
ତେଣୁ ଶନିବାର ଦିନ ଯଦି ଜାଣିନାହାନ୍ତି,
କେଉଁ କମ୍ପାନୀରେ ସେ ଜବ୍ କରିଥିଲେ? ବିଲ୍ଡର କମ୍ପାନୀ ବୋଲି କୁହାଯାଉଛି। ଆପଣ ଯାହା କହୁଛନ୍ତି ଜଣେ ଫୁଡ୍ ବ୍ଲଗର ଥିଲେ, ଗୋଟେ ଜଣାଶୁଣା ଚେହେରା, ଜଣାଶୁଣା ନାଁ, ନିଶ୍ଚିତ ଭାବରେ ସୋସିଆଲ ଇନଫ୍ଲୁଏନ୍ସର ହିସାବରେ ବି ତାଙ୍କୁ ନିଆଯାଉଛି। କିନ୍ତୁ ତାରି ଭିତରେ କଣ୍ଟାକ୍ଟ ତାଙ୍କର କ'ଣ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ତାଙ୍କର ଫୋନ୍ ଲାଗିଛି କି, ଯେଉଁଥିରୁ କିଛି ହୁଏତ ତଥ୍ୟ ମିଳିପାରିବ? ଏବଂ ଯେଉଁମାନଙ୍କ ସହିତ ସେ ରୁମ୍ ସେୟାର କରୁଥିଲେ ସେମାନଙ୍କ ବିଷୟରେ ଯିଏ ରହିଛନ୍ତି, ଯିଏ ହଷ୍ଟେଲ ଦେଇଥିଲେ ବା ଯାହାଙ୍କ ଘରେ ସେମାନେ ରହୁଥିଲେ ଭଡ଼ା ସୂତ୍ରରେ, ସେ ବାବଦରେ କିଛି ସୂଚନା ମିଳିପାରୁଛି କି? କିଛି ଆଖପାଖରୁ କିଛି ତଥ୍ୟ ବର୍ତ୍ତମାନ ମିଳିପାରୁଛି କି?
ଦେଖନ୍ତୁ, ଆଖପାଖର ତଥ୍ୟ ତ ଆମେ ପଚାରୁଥିଲୁ, ଆଖପାଖରେ କୌଣସି ପ୍ରକାର ତଥ୍ୟ କେହି ଦେଇପାରୁନାହାନ୍ତି, କାରଣ ଭିତରକୁ କାହାକୁ ଆଲାଉ ହେଉନଥିଲା, ପୁରୁଷ ପିଲା କାହାକୁ ଆଲାଉ ହେଉନଥିଲା, ଯେହେତୁ ଏଇଟା ଲେଡ଼ିଜ୍ ହଷ୍ଟେଲ ଥିଲା ଏବଂ ନିଜ ପରିବାର ଲୋକ ଆସିଲେ ମଧ୍ୟ ତାଙ୍କର ପରିଚୟ ପୁରା ଜାଣିବା ପରେ ଏ ଭିତରକୁ ଛଡ଼ାଯାଉଥିଲା।
ଓକେ।
ବହୁତ ରେଷ୍ଟ୍ରିକେସନ୍ ଥିଲା ଅବଶ୍ୟ, କିନ୍ତୁ ମାଲିକ ହୁଏତ ଆସିନାହାନ୍ତି। ଆସିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଠି ଯେଉଁ ରହୁଥିଲେ 3 ଜଣ ସାଙ୍ଗ ଯେଉଁ ରହୁଥିଲେ ମିଶିକି, ସେ 2 ଜଣ ସାଙ୍ଗ 2 ଦିନ ପୂର୍ବରୁ ରୁମ୍ ରୁ ଗାଁକୁ ଯାଇଥିଲେ ବୋଲି ଯାହା ଆମେ କିଛି ସମୟ ପୂର୍ବରୁ ନେଉଥିଲୁ, ଯିଏ ରହିଛନ୍ତି ୱାର୍ଡ଼େନ୍ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ। ତେଣୁ ପ୍ରକୃତ ଘଟଣା କ'ଣ, ସିଏ ଆତ୍ମହତ୍ୟା କରିଛନ୍ତି କି ହତ୍ୟା କରାଯାଇଛି, ରୁମ୍ ଭିତରେ କିଏ ଯାଇକି ତାଙ୍କୁ ହତ୍ୟା କଲା, ଏସବୁ ବାବଦରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଭିତରେ ଛାନଭିନ କରୁଛି। ଭିତରେ ଛାନଭିନ ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ମୌସୁମୀ।
ବିଲକୁଲ ନୀରଜ, ଯାହା ଆପଣ କହୁଛନ୍ତି ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୋଲି କହୁଛନ୍ତି ଏବଂ ଝିଅ ଖୁବ୍ ଭଲ ଗୋଟେ ପର୍ସନାଲିଟି ରହିଥିଲେ, ଭଲ ବ୍ୟକ୍ତିତ୍ୱ ଜଣେ, ତେଣୁ ଘର ଲୋକଙ୍କ ସହିତ ବି ସମ୍ପର୍କରେ ଥିଲେ। ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା ଏବଂ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି ଘଟଣା ରହିଛି ୟା ପଛରେ, ଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ପୋଲିସ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।